ଖତ ଖାଉଛି ସରକାରୀ ଆଇଟିଆଇ। କୋଇଡା ଖଣି ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ପାଇଁ ନିର୍ମାଣ ହେଲା ଜିଲ୍ଲା ଖଣିଜ ପ୍ରତିଷ୍ଠାନ। ଏହାର ମୂଳ ଲକ୍ଷ୍ୟ ଥିଲା ଖଣି ପ୍ରଭାବିତଙ୍କୁ ଉତ୍ତମ ଶିକ୍ଷା ଆଉ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। କିନ୍ତୁ ଏହାର ବାସ୍ତବ ଚିତ୍ର କିଛି ଓଲଟା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଖଣି ବ୍ଲକ କୋଇଡା ଅଞ୍ଚଳରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ନିର୍ମାଣ ହେଲା ସରକାରୀ ଆଇଟିଆଇ ଏବଂ 2 ବର୍ଷ ପୂର୍ବେ ଏହାର ଉଦ୍ଘାଟନ ମଧ୍ୟ ହେଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଉଦ୍ଘାଟନକୁ 2 ବର୍ଷ ବିତିଗଲା, କିନ୍ତୁ ଏହା କାର୍ଯ୍ୟକାରୀ ନ ହୋଇ ଭୂତ କୋଠି ପାଲଟି ଯାଇଛି। ସୁନ୍ଦରଗଡ଼ କୋଇଡା ବ୍ଲକରୁ ଦେଖିବା ଏହି ରିପୋର୍ଟ। ରାଜ୍ୟରେ 2021 ସୁଦ୍ଧା ନିର୍ମାଣ ହେଲା 49ଟି ସରକାରୀ ଆଇଟିଆଇ କଲେଜ, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଦୁଇଟି ଫେଜ୍ରେ ପ୍ରାୟ 12 କୋଟି ବ୍ୟୟ ଅଟକଳ ମୂଲ୍ୟରେ 2017-18 ବର୍ଷରେ ନିର୍ମାଣ ହୋଇଥିଲା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର। ବିଶାଳ ପାଚେରୀ, ରାସ୍ତା ଓ ବିଦ୍ୟୁତ୍ ସଂଯୋଗୀକରଣ ଶେଷ ହୋଇଛି। ଇତିମଧ୍ୟରେ 14 ଜାନୁଆରୀ 2020ରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହାକୁ ସେହି ସମୟରେ ବଡ଼ ଧୁମଧାମରେ ଉଦ୍ଘାଟନ ମଧ୍ୟ କରିଥିଲେ। ଉଦ୍ଘାଟନ ହେବା ପରେ ଖଣି ପ୍ରଭାବିତ ଆଦିବାସୀ ଛାତ୍ରଛାତ୍ରୀଙ୍କ ମନରେ ଆଶା ସଞ୍ଚାର ହୋଇଥିଲା, ବାହାର ଜିଲ୍ଲା, ବାହାର ରାଜ୍ୟ ନ ଯାଇ ନିଜ ଅଞ୍ଚଳରେ ଶିଳ୍ପ ତାଲିମ ନେବା। ଉଦ୍ଘାଟନକୁ 2 ବର୍ଷ ବିତିଯାଇଥିବା ବେଳେ ଶିଳ୍ପ ତାଲିମ କେନ୍ଦ୍ରଟି କାର୍ଯ୍ୟକାରୀ ନ ହେବାରୁ ଖଣି ଅଞ୍ଚଳ ଛାତ୍ରଛାତ୍ରୀଙ୍କ ଆଶା ଆଶାରେ ରହିଯାଇଛି। 2 ବର୍ଷ ହେଲା ଏହି ଶିଳ୍ପ ତାଲିମ କେନ୍ଦ୍ର ଭୂତ କୋଠି ପାଲଟିଥିବା ପୋଳାପୋଳା ଅଭିଯୋଗ ହୋଇଛି। ରାଜ୍ୟ ରାଜକୋଷକୁ ବର୍ଷକୁ ହଜାର ହଜାର କୋଟି ଟଙ୍କା ଯୋଗାଉଥିବା କୋଇଡା ଖଣି ଅଞ୍ଚଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ଖେଳୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଖଣି ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏଠାରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ଥିଲା ନିକଟସ୍ଥ ଶିଳ୍ପ ତାଲିମ କେନ୍ଦ୍ରରେ ତାଲିମ ନେଇ ସ୍ଥାନୀୟ ଖଣିରେ ନିଯୁକ୍ତି ପାଇବା। କିନ୍ତୁ ଆଜି ଏହି ସ୍ୱପ୍ନ ଯେମିତି ସ୍ୱପ୍ନରେ ରହିଯାଇଛି। ଏପଟେ ସ୍ଥାନୀୟ ଖଣି ଏବଂ କାରଖାନାରେ ନିଯୁକ୍ତି ପାଇଁ ବିଭିନ୍ନ ଖଣି ଏବଂ କାରଖାନା ସଂସ୍ଥା ରାଜ୍ୟ ଏବଂ ଜିଲ୍ଲା ବାହାରୁ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିବା ବେଳେ ସ୍ଥାନୀୟ ହଜାର ହଜାର ଯୁବକ ଯୁବତୀ ଆଜି ବେକାର ହେଇ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ନୀରବ ମନୋଭାବ ପାଇଁ ଅଞ୍ଚଳରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବାଜିରେ ଲାଗିଥିବା ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତା ପାଇଁ ଖତ ଖାଉଛି କୋଟି କୋଟି ଟଙ୍କାର ପ୍ରକଳ୍ପ। ଏହା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କୋଇଡାରୁ ବିଜୟାନନ୍ଦ ବିଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।